ହ୍ୟାଲୋ, ନମସ୍କାର, welcome to my channel. ଆଉ ମୋର ଦୁର୍ଗା ପୂଜା ସିରିଜ୍ର ନବମୀ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରେଡ଼ି ହେଇସାରିଲିଣି, ପାଖାପାଖି 9ଟା ବାଜିଛି। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଅଭିନବ ମଣ୍ଡପ ଯାଇସାରିଲେଣି ଅଲରେଡ଼ି। ମୁଁ ପିନ୍ଧିଛି ଗୋଟେ ଡୋଲା ସିଲ୍କ ଶାଢ଼ୀ, ଅନଲାଇନ୍ ୟଶ୍ କଲେକ୍ସନ୍ରୁ ମୁଁ କିଣିଛି। ଆଉ ମାଆଙ୍କୁ ଦେଖନ୍ତୁ, ମା ଗୋଟେ ଶାଢ଼ୀ ପିନ୍ଧିଛନ୍ତି କେରଲି କଟନ୍। ଆଉ ମୁଁ କହିଦେଉଛି, ଏଇଟା କୌଣସି ଠାକୁରାଣୀଙ୍କ ଚିତ୍ର ନୁହଁ, ଏଇଟା ଗୋଟେ ଜଷ୍ଟ ଗୋଟେ ଆର୍ଟଟେ। ଏଇଟା ଫେସବୁକ୍ର ଅନଲାଇନ୍ ସପିଂ ଯେଉଁ ସେଣ୍ଟର ଗୁଡ଼ାକ ଥାଏ, ଯେଉଁଟା ଶୋ କରୁଥାଏ, ସେଇଠୁ ଅଭିନବ କିଣିଥିଲେ। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ଆଉ ଡିସେଣ୍ଟ ଲାଗୁଥିଲା। ତ ନବମୀ ଦିନ ଆମମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଥାଏ। ଓକେ, ଆଚ୍ଛା, ଇସୁର ଗୋଟେ ସରାରାଟେ, ଏଇଟା ମୁଁ ରାୟପୁରରୁ କିଣିଥିଲି। ଅଭିନବକୁ ତ ବିଲକୁଲ ବି ଭଲ ଲାଗିଲାନି। ମୋତେ ଏଇଥିପାଇଁ ଭଲ ଲାଗିଥିଲା କି ମୁଁ ଭାବିଲି କି ଗୋଟେ ଚୁକମୁକ ଡ୍ରେସ୍ ମୋ ଝିଅ ପାଖରେ ନାହିଁ, ଆଉ ତା ସହିତ କୌଣସି ମେହେନ୍ଦି ଫେହେନ୍ଦି ଫଙ୍କସନ୍ ହେଲେ ସେ ପିନ୍ଧିପାରିବ, ତ ସେଇଥିପାଇଁ। ଚାଲନ୍ତୁ, ବାହାରର ନଜାରା ଆପଣମାନଙ୍କୁ ଦେଖାଉଛି ମୁଁ ଟିକେ। କାଚିକି ବର୍ଷା ହେଉଛି, ବାପରେ, କ'ଣ ହେବ କେଜାଣି ପୂଜା ଏଥରର। ଚାଲନ୍ତୁ ଯିବା କିଚେନ୍, ଟିକେ ଚା ପିଇଦେବା। ଆଟମୋସ୍ଫିୟରଟା କହୁଛି ନା, ଟିକେ ଗରମ ଗରମ ଚା ଟିକେ ପିଇଦେଲେ ଭଲ ଲାଗିବ। ଆଉ ଯେହେତୁ ପେଣ୍ଡାଲରେ ସମସ୍ତେ ଯାଇସାରିଲେଣି, ସେଠି ସମସ୍ତଙ୍କର ମାନେ ବ୍ରେକଫାଷ୍ଟ ବି ସରିଗଲାଣି ସମସ୍ତଙ୍କର, ଆମର ହିଁ ସରିନି। ତ ଚା ପିଇ ସାରିଲା ପରେ ଚାଲନ୍ତୁ ଆମେ ଯିବା, ତଳକୁ ଯିବା। କାକିମା ଫୋନ୍ କରିଥିଲେ କି ସେ ପେଣ୍ଡାଲରୁ ତରକାରୀ ନେଇ ଆସିଛନ୍ତି, କାହିଁକି ନା କି ସେଠି ବର୍ଷା ହେଲା ତ ଖାଇବା ପାଇଁ ଟିକେ ଜାଗା ହେଇପାରୁନି। ତ ଆମେ କହିଲୁ ଓକେ, ଆମେ ତଳକୁ ଯାଉଛୁ, ତ ତଳେ କାକିଙ୍କ ଘରକୁ ଯିବା, ଚାଲନ୍ତୁ। ଫାଇନାଲି ମୁଢ଼ି ତ ଖାଇବ ଏଇନା। আমি ডাকছি ତ ସୁନ୍ଦରଗଡ଼।
বৌদি ডাকছে, আমি আমাকে কি করবে? মাইমা মাইমাও ডাকছে।
ଏମିତି ପକା ହବ।
ওটা দাদা করে দিবে সব।
ଚାମଚ একটু দিবে। ବାଲେଶ୍ୱର ଆଉ ବାରିପଦା ଏରିଆରେ ମୁଢ଼ି ବହୁତ ବେଶୀ ଖାଆନ୍ତି। ତ ସେମାନଙ୍କ ବ୍ରେକଫାଷ୍ଟ ଦେଖନ୍ତୁ, ଲୁଚି, ଆଳୁଦମ, ରସଗୋଲା, କିନ୍ତୁ ସହିତ ମୁଢ଼ି ଥିଲା। ତ ସମସ୍ତେ କହିଲେ ଚାଲ ମୁଢ଼ି ସହିତ ଖାଅ। ତ ମୁଁ ଭାବିଲି ଓକେ, let's try. ଆଉ ଅଭିନବ ତ ପ୍ୟାଣ୍ଡାଲରେ ଥିଲେ, ବାରମ୍ବାର ଫୋନ୍ କଲେ କି ଜଲ୍ଦି ଆ, ଜଲ୍ଦି ଆ, କାରଣ କୁଆଁରୀ ପୂଜା କରିବାର ଥିଲା। ଯେହେତୁ ବର୍ଷା ହେଉଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା, କାରଣ ଛୁଆମାନେ ବି ଆସିପାରିଲେନି ଆଉ ବର୍ଷା ପାଇଁ ସୁବିଧା ବି ହେଇପାରୁନି ତଳେ ବସାଇବା ପାଇଁ। ତ ସେଇଥିପାଇଁ ବୌଦି ଡିସାଇଡ଼୍ କଲେ କି ଉପରେ ହିଁ ଯେଉଁ ଆମର ଖାଲି ଜାଗା ଅଛି, ସେଇଥିରେ ବସିକି ପୂଜା କରାହେବ। ଆଚ୍ଛା, ଏଇଟା କ'ଣ ତିଆରି ହେଉଛି ଦେଖନ୍ତୁ, ଶୁଣନ୍ତୁ ପଣ୍ଡିତଙ୍କ ମୁହଁରୁ।
ମାନେ ଏଇଟା କ'ଣ ଖିଚୁଡ଼ି ଭଳିଆ? କ'ଣ କ'ଣ ମିଶିକି ଏଇଟା ହେଇଛି? ମାନେ ଏଇଟା ମାଆଙ୍କ ପାଇଁ ସ୍ପେଶାଲ। ଆଳତି ହେବ ଆହୁତିରେ। ଆଚ୍ଛା।
ତ ୟାକୁ କହନ୍ତି ଚରୁ, ଯେଉଁଟାକି ମାଆଙ୍କ ପାଇଁ ତିଆରି କରାଯାଏ, ଆହୁତିରେ ପକାଯାଏ। ଯେହେତୁ ଆଜି ନବମୀ, ସେଇଥିପାଇଁ। ତାପରେ ନିଜ ବଂଶର ଯେଉଁ ଥାଆନ୍ତି ସମସ୍ତେ, ସମସ୍ତଙ୍କୁ ଟିକେ ଟିକେ ଦିଆଯାଏ।
এফোর্ড করতে পারবো না। দেখি গোল্ডেন জুবলিতে এফোর্ড করবো।
ନା, ଆଚ୍ଛା।
মতো।
মানে ওকে লোক বিয়ে বাড়িতেও ডাকছে এবারে।
50-50 হবে।
25 হলে ବି করতে পারবে।
না, আমাদের বড় ট্রুপ আসবে, ট্রুপটা আসবে, কটপ্পা 10টা থাকবে।
মানে কোনটা এখানে বলছো, বড় আকারে করবে?
ও গোল্ডেন জুবলি আছে আমাদের, আর 5 বছর বাদে।
ତ ଚାଲନ୍ତୁ, ଏପଟେ ଆମର କୁଆଁରୀ କନ୍ୟାମାନେ ଆସିସାରିଲେଣି। ନଅଟା ଦେବୀଙ୍କ ନଅଟା ରୂପ ଆଉ ଜଣେ ଭୈରବ, ତାଙ୍କର ପୂଜା କରାଯାଏ। ଏଇ ପୂଜାଟା ମୋ ମତରେ ନିହାତି ସମସ୍ତଙ୍କୁ କରିବା କଥା। ତା ଦ୍ୱାରା ପ୍ରଥମ କଥା ତ ସୋସିଆଲ ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼େ, ଆଉ ସେକେଣ୍ଡଲି ଆପଣମାନେ ଲେଡ଼ିଜ୍ମାନଙ୍କୁ ପର୍ଟିକୁଲାର ରେସ୍ପେକ୍ଟ କରିବାଟା ସମସ୍ତେ ଶିଖିଯାଆନ୍ତି, କାରଣ ଆପଣ ଯେତେବେଳେ ମଥା ନଇଁକି ଜଣଙ୍କୁ ପ୍ରଣାମ କରନ୍ତି, ସେ ସମ୍ମାନଟା ଆସିଯାଏ। ତ ମୋ ମତରେ ଏଇ ପୂଜାଟା ନିଶ୍ଚୟ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ଯଦି କରିନାହାନ୍ତି ତ ଦେଖନ୍ତୁ ତା ପ୍ରୋସିଜିଅର କେମିତି କ'ଣ କରାଯାଏ, ଆଉ ନିଶ୍ଚିତ ମୋ ମତରେ ତ କରିବା କଥା। ଆଉ ମୁଁ ତ ସବୁଥର କରେ। ମୁଁ ବାହା ହେବା ପୂର୍ବରୁ ଏ ପୂଜାଟା କରୁଥିଲି, ଆଉ ବାହା ହେଇକି ଆସିଲା ପରେ ମୋ ସହିତ ଅଭିନବ ବି ଏ ପୂଜା କରୁଛନ୍ତି, ବାବା ମା ବି ଏ ପୂଜା କରୁଛନ୍ତି। ଆଉ ଆମକୁ ପର୍ସନାଲି ଏ ପୂଜା କରିକି ବହୁତ ବେଶୀ ଭଲ ଲାଗେ। ଧନ, ଟିକେ ମୁହଁ ଉଠା, ଦେଖୁଛ, ବୋହୁ ଭଳିଆ।
কাকিমা, ওকে দিয়ে দিন।
বা ছোট বাচ্চাটা খেয়ে নিল।
10 ହେଲେ ତ।
ନଅଟା ଝିଅ, ଗୋଟେ ପୁଅ। ଭୈରବ ଠିକ ଅଛନ୍ତି।
ପୁଅ ଅଛି।
ହେଇ ହେଇ, ହଁ, ହେଇଗଲେ ଠିକ। ମା, ତୁମେ କଲେ ନା? তুমি ওই রকম କଲେ আমারও। ତାପରେ ଆମେ ପହଞ୍ଚିଗଲୁ ଗୋପାଳବାଡ଼ି ମାଆଙ୍କୁ ଦର୍ଶନ କରିବା ପାଇଁ। କୁଆରୀ ପୂଜା ସରିଲା ପରେ ଦର୍ଶନ କଲୁ, କିନ୍ତୁ ମଝି ମଝିରେ ବର୍ଷା ହେଇଯାଉଥିଲା। ତାପରେ ମନ୍ଦିରକୁ ଚାଲନ୍ତୁ ଟିକେ ଯିବା ଆଉ ଦେଖିବା ପ୍ରିପାରେସନ୍ କେମିତି ଚାଲିଛି। କାରଣ ତ ନବମୀରେ ସବୁବେଳେ ଲଞ୍ଚ ହୁଏ, ମାନେ ସାମୂହିକ ଭୋଜନ ଦିଆଯାଏ, ପ୍ରସାଦ ଦିଆଯାଏ। ଯେଉଁମାନେ ସବୁ ଦୂର ଦୂର ଆସିଥାନ୍ତି, ସମସ୍ତଙ୍କର ଗେଟ୍ ଟୁଗେଦର ହେଇଯାଏ। ତ ବର୍ଷା ପାଇଁ ତ ସବୁ ନଷ୍ଟ ହେଇଯାଏ, ତଥାପି ତିରପାଲ ଦେଇକିନା ଏଇଟା ଆମ ମନ୍ଦିରରେ କରାହେଉଛି ଆରେଞ୍ଜମେଣ୍ଟ। ସେଥିପାଇଁ କହିଲେ କି ଅଭିନବକୁ ଟିକେ ଦେଖିକି ଆସ, ତମେ ବର୍ଷକୁ ଥରେ ଆସ। ତ ସେ ଟିକେ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ପ୍ରିପାରେସନ୍, ରୋଷେଇ ଚାଲିଛି।
ସେଇଟା ବନ୍ଧା ପଡୁ, ସେଇଟା ମାନେ ପିଲରେ ବନ୍ଧା ପଡୁନି।
ବାଟଟା ଟିକେ ଫାଙ୍କା ହବ ନା ସେଠି ଯିବା ପାଇଁ?
ଆଚ୍ଛା, ବାଲେଶ୍ୱରରେ ନବମୀ ଦିନ ସମସ୍ତଙ୍କର ମଣ୍ଡପରେ ବା ପେଣ୍ଡାଲ ମାନଙ୍କରେ ବା ଘରେ ଘରେ ଯେଉଁ ମୂର୍ତ୍ତି ବସାଇଥାଏ, ପୂଜା କରାଇଥାଏ, ସେଠି ସାମୂହିକ ଭୋଜନ ରଖାଯାଇଥାଏ। ସେଠି ସବୁ ରିଲେଟିଭ୍ ମାନେ ଆସନ୍ତି ବା ଆଖପାଖ ସମସ୍ତଙ୍କର ଅନ୍ନପ୍ରସାଦ ଥାଏ। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନର୍ମାଲି ଅଷ୍ଟମୀରେ ବହୁତ ରଖାଯାଏ, କିନ୍ତୁ ସେପଟେ ନବମୀରେ ରଖାଯାଏ। ତ ସେଠି କ'ଣ ହୁଏ ନା, ଆମେ ଯେତିକି ବି ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଦେଖା କରିଦେଉ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଯାଏ, ମିଳାମିଶା ହେଇଯାଏ, ଯେଉଁମାନଙ୍କ ସହିତ ଆମର ବର୍ଷ ଧରି କୌଣସି କଣ୍ଟାକ୍ଟ ନଥାଏ। ତ ସେଇଟା ଗୋଟେ ବହୁତ ବଢ଼ିଆ ଅବସର ଥାଏ, ତ ବହୁତ ବେଶୀ ଭଲ ଲାଗେ। ତ ଚାଲନ୍ତୁ ପ୍ରଥମେ ମାଆଙ୍କୁ ପ୍ରସାଦ ଦେଇଦେବା, ପ୍ରସାଦ ଲଗେଇଦେବା, କାରଣ ବର୍ଷା ହେଉଛି, ସମୟ ବି ହେଇଗଲାଣି, ଲୋକମାନେ ବି ଆସିଲେଣି ଧୀରେ ଧୀରେ। ସମସ୍ତଙ୍କ ସହିତ ଆପଣଙ୍କୁ ଆଜି ଦେଖା କରିବି ମୁଁ। ପ୍ରସାଦ ଦେଲା ପରେ ଆଳତି ବି ନେଇଯିବା। ଚାଲନ୍ତୁ। ଏପଟେ ପୂଜାପୂଜି ବି ଚାଲିଥିଲା, ତା ସହିତ ଖାଇବା ବଢ଼ାବଢ଼ି ସିଷ୍ଟମ୍ ବି ଟିକେ ଟିକେ ରଖାଗଲାଣି, କାରଣ ବର୍ଷା ହେଉଛି। ତ ମଝି ମଝିରେ ଯେତେବେଳେ ବର୍ଷା ଛାଡ଼ୁଛି, ସେତେବେଳେ ସମସ୍ତେ ଆଖପାଖ ଲୋକ ଧୀରେ ଧୀରେ ଆସିଯାଉଛନ୍ତି। କିନ୍ତୁ ଦେଖନ୍ତୁ, ବାପରେ, କି ଭୟଙ୍କର ବର୍ଷା! ବାପରେ ବାପରେ ବାପରେ! ମୋତେ ତ ଲାଗିଲା ମୁଁ ଗୋପାଳବାଡ଼ି ବି ଯାଇପାରିବିନି। ତ କିନ୍ତୁ ତଥାପି ସେଇଠି ତ ଯିବା ଜରୁରୀ। ସେଇଥିପାଇଁ କ'ଣ କଲୁ ନା, ଅଳ୍ପ ଏଠି ଟିକେ ଖାଇଦେଲୁ, କାରଣ ଭୋକ ଲାଗୁଥିଲା, ଆଉ ଅଳ୍ପ ଟିକେ ସେଠି। ଦେଖନ୍ତୁ କେମିତି ବର୍ଷା, ଭଗବାନ, ବାପରେ! ତାପରେ ଦେଖନ୍ତୁ, ଟିକେ ବର୍ଷା ଅଟକିଲେ ସମସ୍ତେ ଧୀରେ ଧୀରେ ଆସିଲେଣି, ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ସେଦିନର ପ୍ରସାଦ ତ ବହୁତ ହିଁ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ସମସ୍ତଙ୍କ ସହିତ ଟିକେ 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 ଝଲକ ଯେଉଁ ମୁଁ ନେଇଛି, କ୍ଲିପ୍ ନେଇଛି, ଟିକେ ଦେଖେଇ ଦେଉଛି। Let's enjoy. এদিকে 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 এদিকে।
ଆମ ଝିଅ ଯେ ପଛ।
আমাদের আমাদের কাছে।
ବର୍ଷା ଯେମିତି ଟିକେ ଛାଡ଼ିଛି, ଆମେ ସ୍ୱାମୀ ସ୍ତ୍ରୀ ଦୌଡ଼ିକି ଗଲୁ ମନ୍ଦିରକୁ। ଆଉ ସେଠି ଆମକୁ ଅପେକ୍ଷା ବି ସମସ୍ତେ କରିଥିଲେ। ଆଉ ଟିକେ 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 ପ୍ରସାଦ ସେଠି ବି ନେଲୁ। ସେଠିକାର ଯେଉଁ ଛେନା ପାୟସ ଥିଲା ନା, ସେଟା ବହୁତ ବେଶୀ ଭଲ ଲାଗିଥିଲା ମୋତେ। ଆଉ ପାମ୍ପଡ଼ ମୁଁ ଖାଇନଥିଲି, I don't know why ମୋତେ ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ପାମ୍ପଡ଼ ବି ଖାଇଲି। ଆଉ ସମସ୍ତଙ୍କ ସହିତ ଟିକେ ଟିକେ କଥାବାର୍ତ୍ତା ହେଲୁ, କାରଣ ବର୍ଷକୁ ଥରେ ହିଁ ଦେଖା ଚାହାଁ ହୁଏ, ତ ସେଇଟା ହିଁ ମୌକା ଥାଏ। ୟେସ୍, ମୁଁ ସେଇଟା ଖାଉଛି ଆଉ ସମସ୍ତଙ୍କ ସହିତ ଟିକେ ଟିକେ କଥା ହେଉଛି। ଦେଖନ୍ତୁ। ଏଇ ଦେଖନ୍ତୁ, ପୁଣି ଛିପ୍ ଛିପ୍ ବର୍ଷା ଷ୍ଟାର୍ଟ। ତ ଚାଲନ୍ତୁ ଟିକେ ପ୍ୟାଣ୍ଡେଲରେ ବସିଯିବା। ପ୍ୟାଣ୍ଡେଲରେ ଟିକେ ପଣ୍ଡିତମାନଙ୍କ ସହିତ, ନନାମାନଙ୍କ ସହିତ, ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ଏଇଠି ଦେଖନ୍ତୁ, ମୋତେ କ'ଣ ପ୍ରସାଦରେ ମିଳିଲା, ଚରୁ। ୟେସ୍, ମାନେ ମୁଁ ପ୍ରଥମ ଥର ଖାଇଲି ଆଉ ତାର ଯେଉଁ ଟେଷ୍ଟଟା ଥିଲା ନା, ଏଇଟା ତା ପରଦିନ ନର୍ମାଲି ସମସ୍ତେ ଖାଆନ୍ତି, କିନ୍ତୁ ମୋତେ ଯେଉଁ ସାଙ୍ଗେ ସାଙ୍ଗେ ମିଳିଲା, ଆହା ହା, ମୁଁ ବତେଇ ପାରିବିନି, ଅମୃତ ଭଳିଆ ଲାଗୁଥିଲା। ମାନେ ଅମୃତ ଯଦି କ'ଣ ଥିବ, ତ ମୋତେ ଲାଗୁଛି କି ସେମିତି ହିଁ କିଛି ହେଇଥିବ। ଆଉ ଦୁର୍ଗା ମା ଏଇ ସମୟରେ ବହୁତ ହି ସୁନ୍ଦର ଲାଗୁଥିଲେ। ତ ଆମେ ଯେହେତୁ କଥାବାର୍ତ୍ତା ହେଉଥିଲୁ, ତ 96 ମସିହାରେ ଯେତେବେଳେ ଅଭିନବଙ୍କର ଜେଠୁ ଯିଏ ମୂର୍ତ୍ତି ବନେଇଥିଲେ, ତ ସେଇଟା ତାର ଫାର୍ଷ୍ଟ ଫଟୋ ଉଠା ହେଇଥିଲା। ଏଇଟା ଦେଖନ୍ତୁ, ପୁରା ଫେଡ୍ ହେଇଗଲାଣି, କିନ୍ତୁ ତା ଫଟୋଟା ରଖା ହେଇଛି ଉଠା ହେଇକି। ତ ମୁଁ ସେଇଟା ଦେଖୁଥିଲି, ବହୁତ ହି ସୁନ୍ଦର ଲାଗିଲା ସେ ମୂର୍ତ୍ତି। ଆଉ ବହୁତ ପୁରୁଣା ଜିନିଷ ଗୁଡ଼ାକ କ'ଣ ହୁଏ କି ରିଭିଲ୍ ହୁଏ, ଭଲ ଲାଗେ ସେସବୁ ଜିନିଷ। ତ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆପଣମାନଙ୍କର ନବମୀ କେମିତି ଯାଏ ମୋତେ କହିବେ। ମୋର ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଭଲ ସବୁ କିଛି ଦେଖେଇବା ପାଇଁ ଆଉ ପୂଜା ବିଷୟରେ ବି, ବିଧି ବିଷୟରେ ବି ଟିକେ ଟିକେ ବତେଇବା ପାଇଁ। ତ please subscribe my channel, next video ବି ଆସିବ। Bye, take care.